ବୁଧବାର ଦିନ 1 ଘଣ୍ଟା ସମୟରେ ବୌଦ୍ଧ ଥାନା ବନ୍ଧାପଥର ଗ୍ରାମ ପଞ୍ଚାୟତ ଗୁଡ଼ପଡ଼ା ଗ୍ରାମରେ ଚାଲିଥିବା ବେଆଇନ କୁଚିଆ ମଦ ଦୋକାନଗୁଡ଼ିକ ବନ୍ଦ କରିବା ଦାବିରେ ଗ୍ରାମର ମହିଳାମାନେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗୁଡ଼ପଡ଼ା ଗ୍ରାମର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଦ ବନ୍ଦ ଦାବିରେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମରେ ବେଆଇନ କୁଚିଆ ମଦର ବିକ୍ରି ଯୋଗୁଁ ଗ୍ରାମ ପରିବେଶ ଅଶାନ୍ତ ହେଉଥିବାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବି କରିଛନ୍ତି।
ବନ୍ଧାପଥର ପଞ୍ଚାୟତ ଗୁଡ଼ପଡ଼ା ଗ୍ରାମରୁ ଆମେ ଆସିଥିଲୁ। ଏସ୍ଏଚଜି ମା ମାନେ ଆମେ ମଦ ମୁକ୍ତ ଇଏ କରିବା ଲାଗି ଆସିଥିଲୁ। ଏସପି ସାର୍ଙ୍କୁ ଦାବି ପତ୍ର ଦେବା ଲାଗି ଆସିଥିଲୁ।
ଆଚ୍ଛା, ମଦ୍ୟପାନ କାଣା ଅସୁବିଧା ହଉଛି?
ଆମର ଛୁଆ ପିଲାମାନେ କମ ବୟସରୁ ମଦ ପିଇ ଛାରଖାର ହେଇଯାଉଛନ୍, ପାଠ ନାଇଁ ପଢବା, ଘରେ ପରିବାର ଅସନ୍ତୋଷ ହଉତ, ସବୁ ଛାରଖାର ହେଇଯାଉଛନ୍। ସବୁ ସନ୍ଧ୍ୟା ଟାଇମରେ ମଦ ପାଣି ପିଇକିନା ପାଟିତୁଣ୍ଡ କରିକି, ଅତ୍ୟାଚାର ଅନ୍ୟାୟ କରିକି ମା ମାନେ ଯାଇ ଆସି ନାଇଁ ପାଇବା ଦାଣ୍ଡ ବାଟ, ବହୁତ ଅନ୍ୟାୟ ଅତ୍ୟାଚାର ହଉଛେ ଗାଁରେ।
କଣ ଡିମାଣ୍ଡ କଲେ ଆପଣ?
ଆମେ କେମିତି ଗାଁରେ ମଦ ମୁକ୍ତ ହେବା ଲାଗି ଡିମାଣ୍ଡ କଲୁ। ସାର୍ଙ୍କୁ କହିଲୁ ଯେ ଆମର ଗାଁରେ କେମିତି ମଦ ବିକା ବନ୍ଦ ହଉ।
ସାର୍ କାଁ କହିଲେ?
ସାର୍ ବୋଲେ ମୁଇଁ ତାର ଆକ୍ସନ ନେବି ବୋଲିକି କହିଲେ।